ଦ ଡିଜାୟାର ବିଷୟରେ କିଛି କହିବେ? କଣ ଡିଜାୟାର ଆପଣଙ୍କର ଥିଲା ଏବଂ ନା ଏଇ ଚଳଚ୍ଚିତ୍ରକୁ ଦେଖିକି ଆପଣ ଡିଜାୟାରଟା ଉଙ୍କି ମାରିଲା?
ଏଇ ଚଳଚ୍ଚିତ୍ର ଜରିଆରେ ଆପଣଙ୍କର କିଛି ଡିଜାୟାର ଫୁଲଫିଲ୍ ହେଇଛି?
ୟେସ୍, ମାନେ ଫିଲ୍ମ କଲା because it's a very special film for me. ମୋ ପାଇଁ ବହୁତ special because it's special movie. Film କଲା ପରେ କ'ଣ ଶିଖିଛି ସେଇଟା ଅଦର କଥା, କିନ୍ତୁ ମୁଖ୍ୟ କଥା ହେଉଛି ମୋର ପାଥ୍, ମୋର ଡିରେକ୍ସନ ଚେଞ୍ଜ ହେଇଯାଇଛି। ଯେ ଆମର ହିରୋ ଅଛନ୍ତି, ସ୍ପେଶାଲ ପର୍ସନ ଜିତେନ ଭାଇ, ତାଙ୍କ ସହିତ କାମ କଲା ପରେ ଆମେ ସବୁବେଳେ କ'ଣ ଗୋଟେ ମେଟେରିଆଲିଷ୍ଟିକ ୱାର୍ଲଡରେ ରହିକି ଆମେ ସବୁବେଳେ ପିସ୍ର ତଲାସରେ ଥାଉ। Actually peace is a very wrong word. ଏଇ ମୁଭି କଲା ପରେ ମୁଁ ଜାଣିଲି ପିସ୍ ଜାଗାରେ ଆକ୍ଚୁଆଲି କାମ ହବାର ଥିଲା। ହଁ, because ସେ ଯେତେବେଳେ ସେ ଆର୍ଟିଷ୍ଟ ନୁହନ୍ତି, ବଟ୍ ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି, because ସବୁବେଳେ କାମ ରୁହନ୍ତି, ସର୍ଟ ବୁଝିବେ, ଇଏ କରିବେ। ତ ମୁଁ ସେଥିରୁ ଗୋଟେ ଜିନିଷ ବୁଝିଲି ଯେ ପିସ୍ର ତଲାସ କରିବିନି, କାମ ରହିକି ମୁଁ ମୋର କାମ କରିବି।
And ଆଉ ଗୋଟେ କଥା ଲୋକମାନେ ବହୁତ ବୁଝିପାରୁନଥିବେ, ତମେ କହିଲ ଭାରତରେ ପ୍ରଥମ, ସିଏ କହୁଛନ୍ତି ସିଏ ଜିତେନ ଭାଇଙ୍କ ସହିତ କାମ କଲା ପରେ। ସୋ ଆକ୍ଚୁଆଲି ଆମେ ଯାହାଙ୍କ ବିଷୟରେ କଥା ହଉଛୁ ସେ ପୁରାପୁରି ଦିବ୍ୟାଙ୍ଗ ଏବଂ ପ୍ରଥମ ଥର ପାଇଁ ସେ ନିଜର ଗୋଟେ କାହାଣୀରେ ନିଜେ ହିଁ ଆକ୍ଟିଂ କରିଛନ୍ତି। ଆଉ କିଛି ସମୟ ପରେ ବୋଧେ ସେ ଆମ ସହିତ ଯୋଡି ହେଇଯିବେ। ସୋ ଏଇ କନଫ୍ୟୁଜନଟା ତମେ ରଖିଲ, କ୍ଲିୟର କରିବନି?
ନା, ନିଶ୍ଚୟ। ବିଲକୁଲ, ଯେମିତି କହିଲେ କାମ, କିପ୍ କାମ। ଆଚ୍ଛା, ଯେତେ ଦୂର ଆମେ ଜାଣିଛୁ ଜିତେନ୍ଦ୍ର ଦାଙ୍କର ବେକରୁ ଉପର ପର୍ସନ ହିଁ କାମ କରେ।
ହଁ, ମାନେ ଏତିକି ଫେସ୍ରେ ଏକ୍ସପ୍ରେସନ।
କେବଳ face expression କାମ କରେ।
ଆଉ ଏଇ ହାତଟା ବୋଧେ ଖାଲି,
ହଁ, ମାନେ ଆଙ୍ଗୁଠି କିଛି କାମ କରେ, ବଟ୍ ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ମାନେ ବିଲିଭ୍ କରେନି ସେଥିରେ, because but ଆପଣ ଯେତେବେଳେ ସ୍କ୍ରିନ୍ରେ ଦେଖିବେ ନା, ଆପଣ ବିଲିଭ୍ ବି କରିପାରିବେନି ସେ ଏତେ ସୁନ୍ଦର ଏକ୍ସପ୍ରେସନ ଦେଇଛନ୍ତି। ଆହୁରି ମୁଁ ସିକ୍ରେଟ୍ ଅଛି, ସେଟା ଧୀରେ ଧୀରେ ରିଭିଲ୍ କରିବି, ଦା ଆସନ୍ତୁ ସେ ନିଜେ କହିବେ। ବଟ୍ ଦେଖିବାର ଗୋଟେ ନଜରିଆ, ମାନେ ଯେମିତି ଦେଖିବେ ଗ୍ଲାସରେ ହଉଛି ହାଫ୍ ଗ୍ଲାସ ୱାଟର ଅଛି, ତ ଏଇଟା ଦେଖିବାର ନଜରିଆ। କିଛି ଲୋକଙ୍କୁ ଦେଖିଲେ କହିବେ ଗ୍ଲାସରେ ଅଧା ପାଣି ଅଛି, ଆଉ କିଛି ଲୋକ କହିବେ ଯେ ଆରେ ଫୁଲ ପାଣି ଅଛି।
କାହିଁକିନା ବାକି ଅଧା ଏୟାର ଅଛି।
ହଁ, ତ ସେ ଯୋଉ କିଛି ନଥିବା ଭିତରେ ଆମ ଭିତରେ କିଛି ଥାଏ, ଆଉ ସେ କିଛି ଯୋଉ ଅଛି ସେ ସେଇଟା ଦେଖିଛନ୍ତି। ଆଉ ଭଗବାନ ଯଦି ତାଙ୍କ ପାଖରୁ କିଛି ଜିନିଷ ନେଇଛନ୍ତି, ତାହେଲେ ତାଙ୍କୁ ବହୁତ କିଛି ଜିନିଷ ଦେଇଛନ୍ତି ଯୋଉଟା ସେ ଦେଖିପାରିଛନ୍ତି ଆଉ ସେଇଟା ଦୁନିଆକୁ ଦେଖାଉଛନ୍ତି।
ଓକେ,
ଓକେ, ଏଇ ଯୋଉ କନସେପ୍ଟ କେମିତି କାହା ମନକୁ ଆସିଥିଲା? ତାଙ୍କରି ମନକୁ ଆସିଥିଲା ତାକି ସେ ଚାହିଁଥିଲେ?
ଡେଫିନେଟଲି, because ହଁ, ସେ ତାଙ୍କର କାହାଣୀ ଏଇଟା, ସେ ତାଙ୍କର ବି କିଛି ଡିଜାୟାର ଅଛି। ତ ତାଙ୍କ ମାଧ୍ୟମରେ ଆଉ ଯୋଉମାନେ ସେମିତି ସ୍ପେଶାଲ ପର୍ସନ ଅଛନ୍ତି, ସେମାନଙ୍କ ପାଇଁ ହେଉଛି ଏଇଟା ଗୋଟେ ଇନ୍ସପାୟାରିଂ କାହାଣୀ, ଆଉ ଆମମାନଙ୍କ ପାଇଁ ବି ଗୋଟେ ଇନ୍ସପାୟାରିଂ, because ଆମମାନଙ୍କର ଗୋଟେ ମାଇଣ୍ଡ ସେଟ୍ ଅଲଗା ଥାଏ। ଆମେ ଯେତେବେଳେ ସେମିତି କିଛି ସ୍ପେଶାଲ ଲୋକଙ୍କୁ ଦେଖିଦଉ ହ୍ୱିଲ୍ ଚେୟାରରେ, ଆମେ ଏକଦମ ସିମ୍ପାଥି ତାଙ୍କୁ କ୍ରିଏଟ୍ କରିଦେଉ।
କ୍ରିଏଟ କରିଯାଉ, ଆମ ମାଇଣ୍ଡ ଭିତରେ ଗୋଟେ କ୍ରିଏସନ
ହଁ,
ବଟ୍ ମତେ ଲାଗେ କି ସେମାନଙ୍କୁ ସିମ୍ପାଥି ଦେଖିବା କଥା, ମାନେ ଖରାପ ବିହେଭ କରିବା କଥା
ଆସିବ।
ଆକ୍ଚୁଆଲି ଆମେ ଯାହା କରୁ ସେମାନେ ବି ସେଇଆ କରିପାରିବେ, ଆମଠୁ ବେଟର କରିପାରିବେ।
ନାହିଁ। ହଁ, ସେ ହିଁ କରନ୍ତି। ଆମେ ତାଙ୍କୁ ନର୍ମାଲ ହ୍ୟୁମାନକୁ ଯେମିତି ଦେଖୁଛେ, ତାଙ୍କୁ ବି ସେମିତି ଦେଖିବା କଥା।
ହଁ,
ଆହା ଚୁହୁ ଏଇ ଯୋଉ କରନ୍ତି, I Hope show ସେଟା କରିବା କଥା ନୁହେଁ।
ନା, ବିଲକୁଲ କରିବା କଥା ନୁହେଁ, ଏଇଟା ତାଙ୍କ ମାନଙ୍କ ପାଇଁ ଅସମ୍ମାନର କଥା।
ବିଲକୁଲ।
ସୋ ମାନେ ଆପଣ ବିଲିଭ କରିବେନି, ଆମେ ଡାଇଲଗ କହିଲା ବେଳକୁ କଷ୍ଟ ହଉଛି। ମୁଁ ଏବେ କହୁଛି, ଆଜି ମୋର 8ଟାରେ ଲାଇଭ୍ ଅଛି ଆଣ୍ଡ ମୁଁ ଉଠିଲି 7:30 ବେଳକୁ, ସେ ଉଠିଲେଣି ହଉଛି 6:30ରୁ। ତ ଆଣ୍ଡ ସେ ଫିଲ୍ମରେ ର୍ୟାପ୍ କରିଛନ୍ତି।
ଆଚ୍ଛା, ରାପ୍
ରାପ୍ କରିଛନ୍ତି।
ୟେସ୍, ମୋର ଗୋଟେ ସ୍ପେଶାଲ ସଙ୍ଗ ଅଛି ଫିଲ୍ମରେ, ସେ ନିଜେ ର୍ୟାପ୍ କରିଛନ୍ତି।
କରିଛନ୍ତି।
ତ କ'ଣ ଆଉ ମୁଁ କହିବି ତାହେଲେ? ସେ ଆଉ କ'ଣ ମାନେ କରିପାରିବେନି? ସେ ତ ସବୁ କରିଦେଲେ, ଆକ୍ଟିଂ କଲେ, ଡ୍ୟାନ୍ସ କରିଛନ୍ତି, ହଁ, ସୁନ୍ଦର ଡାଇଲଗ କହିଛନ୍ତି, ତ କ'ଣ ଦରକାର?
ସେ
ସେ ଚିନ୍ମୟ, ଦ ଡିଜାୟାର ସୁଟିଂ କୋଉଠି କୋଉଠି ରହିଥିଲା? କାରଣ ଏଇଟା ବହୁତ ଦିନ ହେଲାଣି ଆମେ ସୋସିଆଲ ମିଡିଆରେ ପ୍ରମୋସନ ଦେଖୁଛୁ, ପ୍ରମୋସନ ଶୁଣୁଛୁ, ଅନେକ ଦିନ ଧରିକି ଦ ଡିଜାୟାର କାମ ଚାଲିଛି, ପ୍ରାୟ ପାଖାପାଖି ଗୋଟେ ବର୍ଷ ଉପରେ ହେଇଯିବ।
ୟେସ୍, ହଁ, Because ଫିଲ୍ମଟା କ'ଣ କି, ଯିଏ ଡିରେକ୍ଟର ଆମର ଅବିନାଶ ନନ୍ଦ, ବମ୍ବେରୁ, ସୋ ଓଡ଼ିଶା ଲୋକ ବମ୍ବେରେ ରହୁଛନ୍ତି, ଗୁଡ଼ାଏ ଆର୍ଟ ଫିଲ୍ମ କରିଛନ୍ତି। ସେ ଚାହିଁଲେ ଯେ ଏ ଫିଲ୍ମଟା ହେଉଛି ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ, ଇନଫ୍ୟାକ୍ଟ ସମସ୍ତଙ୍କ ପାଇଁ ଡ୍ରିମ୍ ପ୍ରୋଜେକ୍ଟ, because ଏଇଟା ଆପଣ କହିଲେ ଭାରତର ପ୍ରଥମ ସିନେମା, ଆକ୍ଚୁଆଲି ଭାରତର ପ୍ରଥମ ସିନେମା, ୱାର୍ଲଡର ପ୍ରଥମ ସିନେମା ଯୋଉଥିରେ ଜଣେ ଫିଜିକାଲି ଡିଜାବଲ ପର୍ସନ ଆକ୍ଟିଂ କରିଛନ୍ତି, ଦିବ୍ୟାଙ୍ଗ।
ଜଣେ ଦିବ୍ୟାଙ୍ଗ ଆମେ କହିବା।
ଆଣ୍ଡ ଋତିକ ରୋଶନ କରିଛନ୍ତି ଗୁଜାରିଶରେ, but he is a fit guy, ତ ସେ ଆକ୍ଟିଂ କରିଛନ୍ତି। ବଟ୍ this time ଜଣେ ଦିବ୍ୟାଙ୍ଗ ଆକ୍ଟିଂ କରିଛନ୍ତି, ରିଏଲ ଦିବ୍ୟାଙ୍ଗ, ତ ୱାର୍ଲଡର ପ୍ରଥମ ସିନେମା। ତ ଅବିନାଶ ଭାଇ ଯେତେବେଳେ ଏ କନସେପ୍ଟ ଯେତେବେଳେ ଜିତେନ ଭାଇ ଅବିନାଶ ଭାଇଙ୍କୁ ଶୁଣେଇଲେ, ତ ଅବିନାଶ ଭାଇ ବହୁତ ଖୁସି ହେଇଗଲେ ଆଣ୍ଡ କହିଲେ ଯେ ଆରାମସେ କରିବା, ବହୁତ ଭଲରେ କରିବା। ଆଉ ଟାଇମ୍ ଏଇଥିପାଇଁ ଲାଗିଥିଲା, ମୁଁ ତ ସେ ଫେଜ୍ରେ ନଥିଲି ସେତେବେଳେ, ବଟ୍ ୟାଙ୍କର ୱାର୍କସପ୍ ହେଇଥିଲା, ଯେ ଆମର ସ୍ୱପ୍ନାପତି ଅଛନ୍ତି ଆକ୍ଟ୍ରେସ୍, ପ୍ରୀତି ଜାଙ୍ଗିଆନି, ଏମାନେ ସବୁ ମିଶିକି ୱାର୍କସପ୍ କରିଥିଲେ ଜିତେନ ଭାଇଙ୍କ ସହିତ, because Jiten ଭାଇ ପ୍ରଫେସନାଲି ଆକ୍ଟର ନୁହନ୍ତି। ତ 2 month 3 month workshop କଲା ପରେ ଦେନ୍ ଫ୍ଲୋରକୁ ଆସିଲେ। ସୋ ସେଇଥିପାଇଁ ଟାଇମ୍ ଲାଗିଥିଲା।
ସୋ ତାର
ଚିନ୍ମୟ ଭାଇଙ୍କର ଗ୍ରେଟନେସ୍, ସେ ସବୁବେଳେ ସେମିତି ଅଲଗା ଲୋକଙ୍କୁ ପ୍ରେଜ୍ କରୁଥାନ୍ତି।
ନାଇଁ, ମୁଁ
ବାକି
ମାନେ can you believe ଦା, ମୁଁ ଯୋଉ ଗୀତ କରିଛି ସେଥିରେ ସେ ର୍ୟାପ୍ କରିଛନ୍ତି।
ହଁ, ଆରେ ସେ ଗୀତ କଥା ଆମେ କଥା ହଉଛନ୍ତି। ସେ ଗୀତ ଯେତେବେଳେ ରାପ୍ କରିଥିଲେ ଦାଦା, ରାପ୍ ଆପଣ ନିଜେ କରିବେ ବୋଲି କହିଥିଲେ ନା ଏଇଟା ଡିରେକ୍ଟରଙ୍କ ଇଏ ଥିଲା?
ନାଇଁ, ର୍ୟାପ୍ର ଆକ୍ଚୁଆଲି ଯେତେବେଳେ ଆମେ ଫିଲ୍ମଟାକୁ ତାର ଗୋଟେ ଟ୍ୟାଗଲାଇନ୍ ବନେଇଲୁ, କି the first ever quadriplegic actor in the cine world. ତ ମୋତେ ଲାଗିଲା କି ଯାହା ବି ଫାଷ୍ଟ, ମାନେ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଡିଜାବୁଲ ଲୋକ ର୍ୟାପ୍ କରିନି, but rap songs are very popular these days.
Yes.
ଆଜିକାଲି ଲୋକ ତାକୁ ଶୁଣୁଛନ୍ତି, ପସନ୍ଦ କରୁଛନ୍ତି।
ବୋଧେ ରଫତାର ବାଦଶାହ, ହନି ସିଂ ତ
ତ ହଁ, ବେଶ ବେଶ
ହନି
ସେଇଥିରେ
ବେଶ ବେଶ।
ସିଂ ଦା ସମସ୍ତଙ୍କୁ ମାରି ଦେଇଛନ୍ତି ସିନେମାରେ।
ତ ର୍ୟାପ୍ରେ ଯୋଉ ଲିରିକ୍ ଅଛି, ସେଟା ଟିକେ ଡିଜାବିଲିଟି ରିଲେଟେଡ୍ ଲିରିକ୍ଟାକୁ ମୁଁ ଲେଖିଥିଲି। ତ ମୁଁ ଭାବିଲି ଲେଖିକିରି ଆଉ ଜଣେ କାହିଁ ଗାଇବ, ମୁଁ କାହିଁ ତାକୁ ଗାଇ ନ ଦେବି?
ବିଲକୁଲ।
Why not give my voice to it?
क्या बात है! ଗଲା ଦାଦା ଫାଷ୍ଟ କରିବେ ବୋଲେ ଆଉ ଜଣେ ପେଟରେ ଲାତ ମାରିଦେଲେ।
ତ ପୁଣି
ଆଉ ସେ ଗୀତଟା କେବେ ଏତେ ସୁନ୍ଦର ହେଇଛି, ଆପଣ ସେ ଗୀତ ଶୁଣିବେ ମାନେ ଆପଣଙ୍କ ସେଦିନ ଦିନ ଭଲ ହେଇଯିବ। ତ ବହୁତ ହି ଇନ୍ସପାୟାର।
ସବୁ ଓଡିଆ ମାନେ ଏଥିରେ ଅଛନ୍ତି, ଡିରେକ୍ଟର ବି ଓଡିଆ, ଆପଣ ଓଡିଆ, ବୋଧେ ସ୍ୱପ୍ନାପତି ଅଛନ୍ତି, ଭିକି, ଲିଜା ଆପା ସମସ୍ତେ।
ଆମର ପ୍ରଡ୍ୟୁସର ବି ଯଦିଓ ସେ ପଞ୍ଜାବୀ, ସେ ବି ଓଡ଼ିଆ ଏକଦମ
ସେ ବି ଓଡ଼ିଆ,
ସୋ ଓଡିଆ ମାନେ
ସିଏ ବି ଓଡିଆ।
ସେମିତି କିଛି ନାହିଁ। ପ୍ରୀତି ଜାଙ୍ଗିଆନି ଅଛନ୍ତି ଫିଲ୍ମରେ।
ମିଶିକି ହିନ୍ଦୀ। ହଁ, ସୋ 80% ଓଡିଆ ଅଛନ୍ତି କିନ୍ତୁ ଆମେ କହିପାରିବା
ହଁ ହଁ
ହଁ, ଓଡ଼ିଆ।
ଅଛନ୍ତି, ହଁ ଓଡ଼ିଆ ଅଛନ୍ତି।
80% ଅଛି। ସୋ ସେମାନଙ୍କ ସହ ମାନେ ଗୋଟେ ଲୋକଙ୍କ ଧାରଣା ଥାଏ ଓଡିଆ ଲୋକମାନେ ହିନ୍ଦୀ ସିନେମା କରିପାରିବେ, ଟିକେ ସେଇ ଯୋଉ ଗୋଟେ question mark.
ସେ ଯୋଉ ପ୍ରଶ୍ନଟି ଥାଏ ତାକୁ ଆପଣ ମାତ ଦେଇକି Hindi cinema କରିବା କଥାଟି।
Can you ignore Nilamadhab Panda?
No, never.
Can you ignore Manoj Mishra?
ନାଇଁ, ଆପଣ ଯାହାକୁ ଆକ୍ଚୁଆଲି ହିନ୍ଦୀ ସିନେମା କହୁଛନ୍ତି, ମାନେ ହିନ୍ଦୀ ସିନେମା ମାନେ କ'ଣ? That comprises of all the states of the India.
Yes.
Right.
ସେ ହିନ୍ଦୀ ସିନେମାକୁ ବଙ୍ଗାଳୀ ଲୋକ ବି ଯାଇଛନ୍ତି, ପଞ୍ଜାବୀ ଲୋକ ବି ଯାଇଛନ୍ତି, ମରାଠୀ ଲୋକ ବି ଯାଇଛନ୍ତି। So why not Odia people? ସେମାନେ why should they lag behind? ସେମାନେ କାହିଁ ପଛରେ ରହିବେ କୋଉଠି?
And ଆମକୁ ପ୍ରାଉଡ ଫିଲ୍ କରିବା କଥା, Because Abinash ଭାଇ ଯେତେବେଳେ ଫିଲ୍ମ ପ୍ଲାନ୍ କରିଥିଲେ, ସେ ଚାହିଁଥିଲେ ବମ୍ବେରୁ ବି ଆର୍ଟିଷ୍ଟ ନେଇଛନ୍ତି, ସେ ନେଇଛନ୍ତି ବି କିଛି ଆର୍ଟିଷ୍ଟ।
ନେଇଛନ୍ତି।
ସେ ଯେତେବେଳେ ଭାବିଲେ ଯେ ଯଦି ମୁଁ ଗୋଟେ ଓଡ଼ିଆ ଲୋକଙ୍କୁ ନେଇକି ଫିଲ୍ମ କରୁଛି, ଗୋଟେ ଓଡ଼ିଆ ସ୍ୱାଭିମାନର କଥା, ତ ଚାହିଁଲେ ଯଦି ଓଡ଼ିଶାରେ ଭଲ ଆର୍ଟିଷ୍ଟ ଅଛନ୍ତି, ଦେନ୍ କାହିଁକି ଓଡ଼ିଶାରୁ ନିଆଯିବନି?
ଦାଦା, ଯେତେବେଳେ ସିନେମା କରିବା କଥା ଉଠିଲା, ଯେତେବେଳେ ଆପଣ ଚିନ୍ତା କଲେ ସିନେମା କରିବା, ସିନେମାରେ ଅଭିନୟ କରିବା, ଆପଣ ନିଜ ମନକୁ ନିଜେ ପ୍ରଶ୍ନ କଣ କରିଥିଲେ? Yes, I can do it or ନାଇଁ ମୁଁ କରିପାରିବି କି, ଏ ପ୍ରଶ୍ନ ଆସିଥିଲା?
ମୋ
ନାଇଁ, ମୋତେ ଆକ୍ଚୁଆଲି କେତେଟା ଇସ୍ୟୁ ରେଜ୍ କରିବାର ଥିଲା, ଯେମିତିକି ଡିଜାବୁଲ ଲୋକମାନଙ୍କର ବି ଗୋଟେ ଫିଲିଙ୍ଗସ୍ ଅଛି, ଗୋଟେ ଇମୋସନ୍ ଅଛି, ଗୋଟେ ଡିଜାୟାର ଅଛି, ଆଉ ସୋସାଇଟି ତାକୁ ରିକଗ୍ନାଇଜ୍ ଆଉ ରେସ୍ପେକ୍ଟ କରିବାର କଥା। କିନ୍ତୁ ସେମିତି ହୁଏନି। ଲୋକମାନେ despite all our capabilities and qualifications, ଲୋକ ଯେତେବେଳେ ଆମକୁ ଦେଖନ୍ତି, ସେମାନେ କହନ୍ତି, ଆହା, ପିଲାଟା ହ୍ୱିଲ୍ ଚେୟାରରେ ଅଛି, ଗୋଟେ କେମିତି ମାନେ ତାକୁ କେତେ କଷ୍ଟ ହେଉଥିବ। But they don't see the personality behind that person. ତାର କେମିତି ପର୍ସନାଲିଟିଟାକୁ ସେ କେମିତି ଡେଭଲପ୍ କରୁଛି, କ'ଣ କରୁଛି। ଆମେ ବି ଲାଇଫରେ ଇକ୍ୱାଲ୍ ଷ୍ଟ୍ରଗଲ୍ କରିକି ଆଗକୁ ଆସିଛୁ। ଆମ ବି ମାନେ ସେମିତିଆ ଇଚ୍ଛା ଅଛି, ଆମ ବି ସେମିତିଆ ଗୋଟେ ମାନେ dreams and desire ଅଛି।
you can do everything, ସବୁ କିଛି କରିପାରିବେ।
ନାଇଁ, ତ ୟାକୁ କିନ୍ତୁ ସୋସାଇଟିକୁ ଜଣେଇବା ପାଇଁ ଫିଲ୍ମ ମାନେ ବିଗର ମିଡ଼ିୟମ୍, ତାଠୁ ଭଲ ମିଡ଼ିୟମ୍ କିଛି ନାହିଁ। ତ ମୁଁ ଅବଭିୟସଲି ଭାବିଥିଲି କିଛି କରିବା ପାଇଁ, କିନ୍ତୁ ଆପଣ ଯଦି ମାନେ ରାଇଟ୍ ଟାଇମ୍ରେ ରାଇଟ୍ ଲୋକ ନ ମିଳିଲେ ବହୁତ ଭାବନାଟା ଭାବନାରେ ହିଁ ରହିଯାଏ।
ହଁ।